ତମେ ବଜାରରୁ ଆସିଗଲ? ହଁ, ନିଅ, ମୁଁ ମଟନ୍ ଆଣିଛି। ଯାଅ, ଭଲରେ ରୋଷେଇ କର, ମିଶିକି ଖାଇବା। ହଉ, ଠିକ୍ ଅଛି। ପ୍ରଥମେ ମଟନକୁ ଭଲ ଭାବରେ ଧୋଇଦେବା। ଏହାପରେ ଗୋଟା ମସଲା ସବୁକୁ କଡ଼େଇରେ ଭାଜି ନେବା। ଏବେ ମସଲା ସବୁ ଭାଜି ହୋଇଗଲା, ତାକୁ କଡ଼େଇରୁ ଖାଲି କରିନେବା। ଏହାପରେ ମସଲା ସବୁକୁ ଶିଳରେ ବାଟିକି ପାଉଡ଼ର ବନାଇବା। ସାଙ୍ଗମାନେ, ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟିଲେ ବହୁତ ସ୍ୱାଦିଷ୍ଟ ଲାଗେ। ଏହାପରେ ପିଆଜ କାଟିବା। ଆରେ, ତୁମେ ଟିକେ କାଠ ଚିରି ଦିଅ। ହଁ, ଚିରି ଦେଉଛି। ଏହାପରେ କ୍ୟାପ୍ସିକମ୍ ଆଉ ଟମାଟୋ କାଟିଦେବା। ଏହାପରେ ପିଆଜ, ଅଦା, ରସୁଣ ସବୁକୁ ଏକାଠି ପେଷ୍ଟ କରିବା। ଆରେ, ମୁଁ ଚୁଲି ଲଗେଇ ଦେଉଛି ଆଉ କଡ଼େଇ ବି ବସେଇଦେଲି। ଏବେ ତୁମେ ଆସ। ଆରେ ବା, ଶୁଣ, ଆଜି ଭଲରେ ରୋଷେଇ କରିବ। ହଉ ବାବା। ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ପରେ ଏଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଦେବା। ଏହା ଭଲରେ ଭାଜି ହୋଇଯିବା ପରେ ଏଥିରେ କଟା ପିଆଜ ସବୁକୁ ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏହାପରେ ଧୋଇକି ରଖିଥିବା ମଟନକୁ ପକାଇ ସିଝିବା ପାଇଁ ଛାଡ଼ିଦେବା। ମଟନ ସିଝିଗଲା ପରେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ସବୁକୁ ଘାଣ୍ଟି ଦେବା। ଦେଖ ସାଙ୍ଗମାନେ, ଆମ ବାଡ଼ିରେ କେତେ ସୁନ୍ଦର ଟମାଟୋ ହୋଇଛି। ଏହାପରେ ମଟନରେ ଟମାଟୋ ପକାଇବା। ସେପଟେ ମଟନ ବସିଥାଉ, ଚାଲ ଅଟା ଚକଟିବା। ମଟନ ହୋଇ ଆସିଲାଣି। ଏବେ ଏଥିରେ ମଟନ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଦେବା। ଶେଷରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ସବୁକୁ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ମଟନ କ୍ୟପ୍ସିକମ୍ କରି। ଏବେ ଅଟା ବେଲିବା, ତାୱାରେ ସେକିବା। ଏବେ ରୁଟି ହେଇଗଲା। ଏବେ ଚାଲ ଖାଇବା ବାଢ଼ିବା। ଆରେ, ଶୀଘ୍ର ଆଣ। ହଁ, ଆସୁଛି। ଆରେ ବାଃ, ଏଇ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମଟନରେ ଟିକେ ଲେମ୍ବୁ ଚୁପୁଡ଼ିବା, ଏହାର ସ୍ୱାଦ ଆହୁରି ଅଧିକ ହେବ। ଆରେ ୱାହ, ତମେ ତ କମାଲ କରିଦେଲ, ବହୁତ ଟେଷ୍ଟି ଲାଗୁଛି। ନିଅ, ତମେ ବି ଟିକେ ଖାଅ। ହଁ, ନିଶ୍ଚୟ।